ଏ ହଁ ମାଲୋ, ଏ ପୁରା ପତଲା।
ଇଏ ପିନ୍ଧି ହବନି, ଇଏ ଖରାପ ହେଇଯିବ। ମୋର ଯୋଉ ଅଛି ସେଟା ଭଲ ଅଛି। କେତେ କରିଦେବି?
40 ହେଇଯିବ, 140।
120।
ବ୍ଲାକ୍ଟା କେମିତି ଲାଗିବ?
140 କଣ ମ? ଆପଣ ଏଇଠି କମ୍ କଲେ ହବ।
ନାଇଁ, ହବନି, କାଟିକି ଦେଇଛି, 20% କାଟିଲା ପରେ ହବ।
ଏଠି ଆମର ସବୁ ସୁଇମିଂ ପୁଲର ସବୁ ଚଷମା, କ୍ୟାପ୍, ସାର୍ଟ ସବୁ ସବୁ ପିଲାମାନେ ଆସିକିନା ନେଉଛନ୍ତି।
ପରସେଣ୍ଟ କଲେ ହବ।
ଆମର ମ୍ୟାଡ଼ାମ୍ ବି ଆସିକିନା ଏବେ ନେଉଛନ୍ତି।
44।
ଦେଖ
ହେଇଗଲା।
ସରିଲା।
ଆଉ ପେଣ୍ଟ ଅଛି ନା ଆମର ସ୍ଲାକ୍ସ?
ନା, ହାଫଟା ଅଛି।
ହଁ,
ଅଛି।
ପଳେଇବା ନା ଦେଖିବା।
ଏଇଠି ବଢ଼ିଆ ପରିବାରେ ଲେମ୍ବୁ ସୁନ୍ଦର ସୁନ୍ଦର ହେଇଛି।
ହୁଁ। ଇଏ କଣ ପାମ୍ପଡ଼ି ଚାଟ୍ ଫାଟ୍ ଦେଇକି ଦଉଛି।
ଏଇଟା ହେଲା ଇଏ ଦହିବରା। ଆମେ ଚାଲିଲୁ ଗୁପଚୁପ ଖାଇବାକୁ। ଏବେ ସେ ଅଛି କି ନାହିଁ ଜାଣି, କିନ୍ତୁ ରାଗ ରାଗ ଯେ ତା ଗୁପଚୁପଟା।
କୋଉଠି?
ଆଗକୁ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ। ଏଇଠି କୋଉଠି ଗୋଟେ ରହ।
ଏଇଠି ବା ଏଇଟା।
ଏଇ ଏଇଠି ନାହିଁ ତ,
ଏଇଟା ତ ଗୋଟେ ଗୁପଚୁପ ଖାଉ।
ଏଇଟା ନୁହଁ, ଚାଲ।
ଆଉ ଆଗକୁ
ତାହେଲେ ସିଏ ନାହିଁ ଏବେ, କ'ଣ କରିବା?
କଣ କରିବା? ଖାଇବାନି, ଅଲଗା କଣ ଖାଇବା?
ସେଇ ଗୁପଚୁପଟା ନାହିଁ ବା।
ଆଗକୁ ଦେଖିବା ନା ପଳେଇବା?
ଆଗକୁ ଜିଲ୍ଲା ବୁଲିକି ଆସିବା, କୋଉଠି ଦେଖିବା। ନାଇଁ, କଲେଜ ରୋଡ ଆଡ଼େ ମିଳିବ ନା?
ସେପଟେ ଯୋଉ ଯାଇଥିଲେ ପଳେଇବା।
ହଁ, ଯୋଉ ଯାଇଥିଲେ, ଚାଲ ପଳେଇବା। ଆମର ଗୁପଚୁପ ମିଳିଲାନି, ଆସିକି ଦହିବରା ଆମେ ଖାଇବୁ ଏବେ, କ'ଣ କରିବୁ ଆଉ? ଆମେ ଆସିକିନା ଏବେ ଦହିବରା ଖାଇକିନା ଦେଖନ୍ତୁ ଖରାରେ ବୁଲିକି କେମିତି ଆମେ ରେଡ଼୍ ରେଡ଼୍ ଦେଖାଯାଉଛୁ। ବର୍ତ୍ତମାନ ରସୁଣ ଗ୍ରାଇଣ୍ଡ ହେଇଗଲା, ଚିକେନ୍ ଦେଖନ୍ତୁ ଆସିଛି ଆମର। ଏବେ ପିଆଜ ଭାଜି ହେଇଗଲାଣି, ତାପରେ ରସୁଣ ପେଷ୍ଟ ଦିଆହେବ। ଏପଟେ ଭାତର କଲର୍ କେତେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି। ମୁହଁ ପୁରା ଜଳି ଯାଉଛି ଖରାରେ ବୁଲିକିନା, ପ୍ରବଳ ଖରା। ବରଫ ଖସୁଛି, ବରଫଟା କେମିତି ଆଣିବ? ଭିତରୁ ଗୋଟେ ବରଫ ପଡ଼ିଗଲାଣି। ଶାନ୍ତି।
ଏବେ ଯାକୁ ହେଇଛି।
କୋଉଠି ଦେଖିବା କେମିତି
ଆଉ ସବୁ ଜିନିଷ ହେଇଗଲାଣି, ଖାଲି ଲଗେଇବୁ ଏବେ ଆଉ।
ଏମାନେ ସବୁ ପ୍ରୋଜେକ୍ଟ କାଲିଠୁ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସରିନି।
ଗ୍ରୀନ୍ କଲରଟା ଲଗା ରହ, ଏଇ ସେଲୋ ଟେପିଂ ଟିକେ
ଆରେ ଆରେ, ଖାଉନ କଣ ପାଇଁ ଏତେ ଯାଏଁ? ଖା ଖା, ଜଲ୍ଦି ଜଲ୍ଦି ଖା।
ସେଲୋ ଟେପିଂ
ଖା।
କେମିତି ସେଲୋ ଟେପ୍ ଲଗେଇବା?
ଲଗା ଲଗା।
ଆରେ, ଏତେ ଭଲ କହିପାରିବ ତ?
ଆଣ୍ଟି ତ ମୋର କିଛି।
ସିଏ କହିବ।
ହଁ।
No tension, tension.
Tension ନାହିଁ।
ଏ ସବୁ କରିଦବ।
ଆରେ, ଜ୍ଞାନ ସାର୍ ତମର ଆଜି ଆସିଥିଲେ। ସିଏ ବି ଠିକ।
ଲଗେଇଲି।
ବାଇଗଣ ହେଲେ ଏଇଥିରେ ୟେଲୋଟାରେ ବି ଯଦି ଛାଡ଼ିଯିବ ଏମିତି ଏମିତି ଶୋଇଦବା ତାହେଲେ।
ନାଇଁ, ଛାଡ଼ିବନି, ଲଗା।
ଛାଡୁଛି ବୋଲି ଦେଖ କେମିତି।
ଏ ଦାବିକି ଲଗା, ଧୀରେ ଧୀରେ ଲଗା।
ହବ, ଲଗା।
ଲଗା, ଆଉ କଣ କରିବା? ସେ ସେଫ୍ଟି ରହିବନି। କାଲି ଭଳିଆ ନହେଲେ ଦେଶୀ ଯୁଗାଡ଼ କରିଦେଇଥାନ୍ତି।
କାହିଁ ତମେ ଆର କଲର୍ ଆଣିଲନି? ଏଇଟା ଦେଖାଯିବ ପୁଣି। ସ୍କିନ୍ କଲର୍ ଲଗେଇଥାନ୍ତ ନା ଆଉ ସେଇ କଲର୍ଟାର ଆଉ।
ଆମେ ଏଟାକୁ ଲଗେଇବୁ, ଆଉ ଗୋଟେ ଗ୍ରୀନ କଲର ପରଦଟେ ପକେଇବୁ, ତମେ ଜାଣିନ।
ଓହୋ।
ଯେ ଖାଇଦେଲନି ଏଇଟା କ'ଣ ବି ଛାଡ଼ିଛ ପୁଣି? ଜଲ୍ଦି ଜଲ୍ଦି ଖା ସେଟା ଲଗେଇକିନା।
ଟିକେ ସପୋର୍ଟ ଦରକାର ନା ରେ। ସମାନ କରୁଛୁ ତ ଏଠୁ ଏପଟ ସେପଟ ହେଇକି ଏଠୁ ଲାଗିବ ଗଲା।
ଏଇଟା ଗୋଟେ କ'ଣ କରିକି ଥୋଇଛନ୍ତି। ମୁଁ ଯାଉଛି ଏବେ ଏଲୋଭେରା ଛଡ଼େଇବି, ଚୁଟିରେ ଲଗେଇବି। ମୋତେ ଟାଇମ୍ ନାହିଁ, ରାତିରେ ଲଗେଇବାକୁ ପଡ଼ିବ। ଚିକେନ୍ କଷା ଥୁଆ ହେଇଛି, ଗୁଲୁରି ଆଜି ଖାଇବ ଚିକେନ୍ କଷା।
ଧୀରେ ଧୀରେ ଲଗେଇଥିଲୁ ନା ବହୁତ ଜୋରଦାର
ଏଲୋଭେରା ଆମର ବାଡ଼ିରେ ମାନେ ଉପରେ ଲଗା ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ଅଛି।
ଆଉ
କଣ କରିବା ନହେଲେ ଏମିତି କାଟି ଇଏ ହେଲା ଫେନ୍ସ ଲାଗିବ, କାଠର ଫେନ୍ସ।
ହେଇଗଲା କେତେ ପରସେଣ୍ଟ? ଆଉ ଏଗୁଡ଼ା ସବୁ,
ଆହୁରି ଅଛି, ମାନେ ଏବେ ହେଇଛି ଅଳ୍ପ।
ଏଗୁଡ଼ା ସବୁ କ'ଣ ବାହାରେ ଇଏ ପକା ହବ ତ ଏଗୁଡ଼ା ନା ରଖିବ?
ମାନେ ରଖିଛୁ କାଳେ କ'ଣ ରଫ୍ ୟୁଜ୍ କାଳେ ହବ।
ଓହୋ, ମାଛମାନଙ୍କୁ ତ ଖାଇବା ଦେଇ ଦେଇଛି ମୁଁ।
ଖାଇବା ଦେଇଦେଇଛୁ, ଆଉ ଗୋଟେ ଦି ଦାନା ପକେଇଦବ ଯଦି ପକେଇ।
ନାଇଁ ନାଇଁ, ଆଉ ଦରକାର ନାହିଁ, ଚାଲ।
ଖାଲି କାପୁ କାପୁ ଖାଲି ହଉଛି ବଡ଼ ମାଛ।
କେତେ ଆମର ସଫା ହେଇଛି ଘରେ, ଉପରେ ଶୁଖେଇ ଦେଇଥାନ୍ତି ରେନୁ।
ଏଇନା ହବ, ଶୁଖିବନି ଦେଖି ସରିଲା।
ଆଉ
ଏଇନୁ ଶୁଖିବନି ମ ଏଇଟା କୁଆଡ଼େ।
ଚାଲ ଚାଲ ଖାଇବା।
ମୋ ପାଇଁ ସିନା ଲମ୍ବା ହାତ ଏତେବେଳୁ କରିଦିଅ ତ, ମାନେ ତମେ ପାର୍ସିଆଲିଟି କଲା ଭଳିଆ କରୁଛ। ଜଣଙ୍କ ପାଇଁ ଲମ୍ବା କଲେ ଆଉ ଜଣଙ୍କ ପାଇଁ ପତଳା, ଏଇଟା ମତେ ଭଲ ଲାଗୁନି।
ପାର୍ସିଆଲିଟି ନା। ଗୁଲୁରିର ଚିକେନ ଭାତ ଆଜି।
ଚିକେନ ନୁହଁନି, ପନିର।
ଏଇଟା ମୋର ହେଲା ବୁଟ ତରକାରୀ, ଗୋଟେ ହେଲା ପରଟା। ଏ କ'ଣ ହେଲା କ'ଣ? ତୋ ଦେହ ଖରାପ ହେଇଯିବ ନ ଖାଇଲେ, ବୁଝିଲୁ? କେତେ ସଫା କରିବୁ କିରେ? କରିବଲେ ବିରକ୍ତ ଲାଗିଲାଣି ସଫା କରି କରି। Bye bye, good night. ସତ ଏ ଭାଙ୍ଗିଯିବ ମୋର। ଦେଖନ୍ତୁ, ମୁଁ ରାତିରେ ଆଜି ମୁଣ୍ଡ ସଫା କରିଦେଇଛି ଏବେ।
ରାତିରେ ମୁଣ୍ଡ ସଫା କଲେ ଅଧିକ ହଇରାଣ, ଥଣ୍ଡା ଧରିବ।
ସକାଳୁ ସକାଳୁ ମୋର ଟାଇମ୍ ହେବନି, ସେଥିପାଇଁ।
ଧଡ଼ା ଧଡ଼ ଧଡ଼ା। ମୋର ତଣ୍ଟି ବସିଛି, ରଡ଼ି ଛାଡ଼ିକି ସମସ୍ତଙ୍କୁ ସାଇଲେଣ୍ଟ।
କାହିଁକି?
କ'ଣ କାହିଁକି କହୁଛୁ?
କ'ଣ ପାଇଁ ରଡ଼ି ଛାଡ଼ୁଥିଲୁ? ଆ ଖାଇବା ଆସ ଜଲ୍ଦି ଆ।
ସବୁ କେରଳୀ ଲୋକ ଗୁରା ନା, ଏଇ ଯୋଉ ସୁଇପର,
କିଏ ରଡ଼ି?
ତାଙ୍କ ମୁହଁରୁ ଜଣା ପଡୁନି ଏରା। ସେମାନେ କହିପାରୁନାହାନ୍ତି ଓଡ଼ିଆ ଭାଷା। ଏଇ ଟାଇମରେ ଆମେ ସିଏ କଥା ହୁଅନ୍ତି ଅଲଗା ଭାଷାରେ ପୁରା।
ହଉ ଆସ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି।
ଏଇ ମ୍ୟାଡ଼ାମ ପଳେଇଲେ, ଆଉ ନାହାନ୍ତି ନା? ୟାଙ୍କ ଯାହା ସମିତିର ମାମା। ଇଏ ସବୁଠୁ ପ୍ରଥମେ ନା, ଇଏ ଫାଷ୍ଟ ନର୍ସରୀ ଟିଚର, ତାପରେ ସେକେଣ୍ଡ ସମିତି ମ୍ୟାଡ଼ାମ। ଖାଲି ଦିଥର ତାହେଲେ ଚେଞ୍ଜ ହେଇଛି ନର୍ସରୀ ଟିଚର। ହେଲେ LKG କୁ UKG ପ୍ରଥମରୁ ଅଛନ୍ତି। ଏ ମୋନାଲିସା ମ୍ୟାଡ଼ାମକୁ ଇଏ ମ୍ୟାଡ଼ାମ। ମାନେ ଯୋଉ ଦିନଠୁ ସ୍କୁଲ ଷ୍ଟାର୍ଟ ହେଲାଣି ଏଇ ଦିନଠୁ ହେଇ ତିନି ଜଣ ଯାକ ଅଛନ୍ତି, ନର୍ସରୀ, LKG, UKG madam, ଯୋଉ ଦିନଠୁ ସ୍କୁଲ।